ଆପଣ ଦେଖିପାରୁଥିବେ ବାରବାଟୀ ଷ୍ଟାଡିୟମର ଭିତରର ଦୃଶ୍ୟ। କିଛି ସମୟ ତଳେ ସାଉଥ ଆଫ୍ରିକାର ନେଟ୍ ପ୍ରାକ୍ଟିସ୍ ସରିଛି ଏବଂ ଅପରାହ୍ନ 5ଟାରେ ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସ୍ ଆରମ୍ଭ ହେବ। ଆଜି ଦୁଇ ଦଳର ନେଟ୍ ପ୍ରାକ୍ଟିସ୍ ପରେ ଆସନ୍ତାକାଲି ସନ୍ଧ୍ୟା 7ଟାରେ T20 India South Africa tournament ହେବ। ସେଥିପାଇଁ ସମସ୍ତ ଜନତା ଉତ୍କଣ୍ଠାରେ ଏବଂ ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି ଆଜିର ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସ୍ ଦେଖିବାକୁ। ସତ୍ସାହସ ନ୍ୟୁଜ୍, କଟକ।
ହଁ, ନାଇଁ ଖାଲି
ହ୍ୟାଲୋ, ଏ ଅନା ଟିକେ ରେ। ଆରେ ଭାଇ, ଆଗରେ ଉଠେ।
ସେ ଜାଣିକି।
କେହି କହୁନି କିଛି ଆଉ।
ଆମ ଇଣ୍ଡିଆ ନାହିଁ, ଆମ ଇଣ୍ଡିଆ।
ଗାଲୁଆଟା ରେ। ଆରେ ଭାଇ, ଏ ସେ कैसे कर ହ୍ୟାଲୋ, ହ୍ୟାଲୋ।
ହେଲା, ତା ଫଟୋ ହେଲାନି, ତା ହାତରେ ହେଲାନି। ଭୁବନେଶ୍ୱର କୁମାର।
ଭୁବନେଶ୍ୱର ମୁନାଇଟେ ପଛକୁ, ମୁନାଇ। ଆରେ ଭାଇ,
Mask mask.
Mask, mask. Mask.
Captain ନା।
हम लोग खाली वेट कर रहे हैं जैसे बारिश ना हो और दर्शक आके मैच एंजॉय।
आसमान में जो संकेत दिख रहा है कि जो अगर बारिश हुआ तो क्या?
देखिए, हम लोग ऐप को देख रहे हैं, वो जो वेदर ऐप, उसमें तो दिखा रहा है कि संडे नहीं है, बारिश नहीं है। तो बारिश होने से भी हम लोग पूरा प्रिपेयर्ड हैं। एक हम लोग का आउटफील्ड का कवर एक इम्पोर्ट होके आया है लंदन से। हम लोग पूरा फील्ड कवर कर देंगे, उसके बाद मैच फिर चालू हो सकता है।
दोनों
और परसों मैच है, ପ୍ରସ୍ତୁତ ଅଛୁ। ବର୍ଷା ହେଲେ ବି ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
କାଲି କେତେବେଳେ, କେଉଁ ସମୟରେ ସାର୍ ଯିବ?
ନାଇଁ, ସେଟା ମୁଁ କହିପାରିବିନି। ଆପଣ ମ୍ୟାନେଜରମାନଙ୍କ ସହିତ, ଆମ ଲୋକାଲ ମ୍ୟାନେଜରମାନଙ୍କ ସହିତ ଡିସ୍କସନ୍ ହେବ। ଡିସ୍କସନ୍ କଲା ପରେ କାଲି ବର୍ତ୍ତମାନ ପାଗ ଯେଉଁ ଭଲ ଅଛି, ଗୋଟେ ଟିମ୍ ସକାଳେ ଯାଇପାରନ୍ତି ଆଉ ଗୋଟେ ଟିମ୍ ଇଭିନିଂରେ ଯାଇପାରନ୍ତି। ଯେଉଁ ଗରମ ହେଉଥିଲା, ସେମାନେ ଆଗରୁ କହିଥିଲେ ଯେ ଏକାଠି ଦୁଇଟା ଟିମ୍ ଯିବେ। ଏକାଠି ଦୁଇଟା ଟିମ୍ ଗଲେ ବି ଆମର କୌଣସି ପ୍ରୋବ୍ଲେମ୍ ନାହିଁ।
ସାର୍, ଯଦି ଆପଣ ଦେଖିବେ, ଦିଲ୍ଲୀରେ ଯେଉଁଭଳି ଭାବରେ ମ୍ୟାଚ୍ ହେଲା ଆଉ ଇଣ୍ଡିଆ ସେଠି ପରାସ୍ତ ହେଲା, ଯଦି ଇଣ୍ଡିଆ ଜିତିଥାନ୍ତା, ବହୁତ ସେ ଗୋଟେ ଇତିହାସ ରେକର୍ଡ ମଧ୍ୟ କରିଥାନ୍ତା, ଗୋଟେ ରେକର୍ଡ କରିଥାନ୍ତା, କ୍ରିଏଟ୍ ହେଇଥାନ୍ତା। ବାରବାଟୀର ମ୍ୟାଚ୍କୁ ନେଇକି ଆପଣ କ'ଣ କହିବେ? କେତେ ଅଛନ୍ତି ଇଣ୍ଡିଆ?
ଆମେ ତ ଚାହିଁବୁ ଇଣ୍ଡିଆ ଜିତୁ, ଆଉ ମୁଁ କହିବି କି ଇଣ୍ଡିଆ ହାରୁ? ଆମେ ଚାହିଁବୁ ଆମ
ଇଣ୍ଡିଆର ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି କାଲିର ମ୍ୟାଚ୍କୁ ଦେଖିକି?